ମୋର ପରିଚୟ ହେଲା, ମୁଁ ଡକ୍ଟର ପ୍ରଶାନ୍ତ କୁମାର ଶତପଥୀ, 2026-27 ମସିହାର ରୋଟାରୀ କ୍ଲବ୍ ଇନଫୋସିଟିର ସଭାପତି ଭାବେ ନିର୍ବାଚିତ ହୋଇଛି।
କ'ଣ କହିବେ, ଯେଉଁ ପ୍ରସ୍ତୁତି ବୈଠକ ଚାଲିଛି?
ହଁ। ଯେଉଁ ପ୍ରସ୍ତୁତି ବୈଠକ, ରୋଟାରୀ କ୍ଲବ୍ ଇନଫୋସିଟି ତାର 24ତମ ଅଧିଷ୍ଠାନ ଦିବସ କରିବାକୁ ଯାଉଛି। ବିଗତ 23 ବର୍ଷ ଧରି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଭୁବନେଶ୍ୱରରେ, ଓଡ଼ିଶାରେ କରିଛନ୍ତି, ଯେପରିକି ଆପଣଙ୍କର ଆର୍ଟିଫିସିଆଲ ଲିମ୍ବ, ବୃଦ୍ଧାଶ୍ରମରେ, ଆଉ ଅନ୍ୟାନ୍ୟ ଯେଉଁ ସାମାଜିକ ପରିବେଶ, ପ୍ଲାଷ୍ଟିକ୍ ଫ୍ରି, ଆଉ ଦେଶର ଯିଏ ନେସନ୍ ବିଲ୍ଡର୍ସ, ଆମର ସୈନିକ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଶିକ୍ଷକ, ଡାକ୍ତର, ସେମାନଙ୍କୁ ସେମାନଙ୍କର କାର୍ଯ୍ୟକୁ ନେଇକରି ପ୍ରତିବର୍ଷ ସମ୍ମାନିତ କରିଥାଏ। ତେଣୁ କାଲି ଯେଉଁ ଆମର ଅଧିଷ୍ଠାନ ଦିବସ ହେବ, ତାରି ପରିପ୍ରେକ୍ଷୀରେ ଆମେ ଆଜିର ଦିବସରେ ଗୋଟେ ପ୍ରି ପ୍ରେସ୍ କନଫରେନ୍ସ କରୁଛୁ, ତାକି ଆମେ ଏହି ସଭାରେ ଭୁବନେଶ୍ୱର, କଟକର ପ୍ରାୟ 50ରୁ ଅଧିକ ସଭାପତି ଏବଂ ସମ୍ପାଦକମାନଙ୍କୁ ନିମନ୍ତ୍ରିତ କରିଛୁ। ତା ଛଡ଼ା ଆମର ପୂର୍ବତନ ପ୍ରାନ୍ତପାଳ, ପ୍ରାୟ 20ରୁ 25 ଜଣ ପୂର୍ବତନ ପ୍ରାନ୍ତପାଳ ବି ଆସିବେ। ତା ଛଡ଼ା ଆମର ବହୁତ ରୋଟାରିଆନ୍ ଯୋଗଦାନ କରିବେ। ତା ଛଡ଼ା ବିଶିଷ୍ଟ ଅତିଥିମାନେ ବି ଯୋଗଦାନ କରିବେ। ଆଉ ଏହି ପରିପ୍ରେକ୍ଷୀରେ ଆଜି ଆମେ ଏଇ ପ୍ରି ପ୍ରେସ୍ କନଫରେନ୍ସ କଲୁ। ସେଇଟା ପ୍ରକାଶିତ ହେବ। ଆମେ ବି ସବୁ ମେସେଜ୍ ଦେଇଛୁ, କମ୍ୟୁନିକେସନ୍ କରୁଛୁ। କିପରି କାଲି ସାଫଲ୍ୟମଣ୍ଡିତ ହେବ, ସେଥିପାଇଁ ଆମେ ଜୋରଦାର ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ।